ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ସନ୍ଧ୍ୟାବେଳର ସମାଚାର। ବାହାନଗା ଟ୍ରେନ୍ ଦୁର୍ଘଟଣା, ରେମୁଣା ବିଇଓ କାଳିନ୍ଦୀ ସୋରେନଙ୍କର ମିଳୁନାହିଁ ପତ୍ତା। ଓଡ଼ିଶାରୁ କୋଲକାତା ମାଗଣାରେ ବସ୍ ସେବା। ପୁରୀ, ଭୁବନେଶ୍ୱର, କଟକରୁ କୋଲକାତାକୁ ସରକାରଙ୍କ ତରଫରୁ ମାଗଣା ବସ୍ ସେବା। ବୁଧବାରରୁ ରେଳ ଚଳାଚଳ ହେବ ସ୍ୱାଭାବିକ। ଆଜି ଗଡ଼ିବ ସ୍ପେଶାଲ ଟ୍ରେନ୍। ଏମ୍ସରେ ଡାକ୍ତରୀ ଟିମ୍ ସହିତ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କୁ ଭେଟିଲେ। କେମିତି ଘଟିଲା ଓଡ଼ିଶା ଟ୍ରେନ୍ ଦୁର୍ଘଟଣା? କାରଣ କହିଲା ରେଳବାଇ ବୋର୍ଡ। ସିଗ୍ନାଲରେ ଥିଲା କିଛି ସମସ୍ୟା। ଜିଲ୍ଲା ସଦର ମହକୁମାରେ ପ୍ରତିଷ୍ଠା ହେବ କାଳିଆ ସେଣ୍ଟର। ଗୋଟିଏ ଛାତ ତଳେ ଚାଷୀଙ୍କ ସମସ୍ୟାର ସମାଧାନ କରିବ କାଳିଆ ସେଣ୍ଟର। କୃଷିମନ୍ତ୍ରୀ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ କାଳିଆ ସେଣ୍ଟର। ପ୍ରଧାନମନ୍ତ୍ରୀଙ୍କ ଭାବମୂର୍ତ୍ତି ସୁଧାରିବାରେ ବ୍ୟସ୍ତ ଥିଲେ ରେଳମନ୍ତ୍ରୀ, ସେଥିପାଇଁ ଘଟିଲା ରେଳ ଦୁର୍ଘଟଣା, କଂଗ୍ରେସର 9ଟି ପ୍ରଶ୍ନ। ରେଳ ଟ୍ରାକ୍ ରକ୍ଷଣାବେକ୍ଷଣ ବ୍ୟୟବରାଦ କମୁଥିବାରୁ ଦୁର୍ଘଟଣା ଘଟୁଛି, ସିଏଜି ରିପୋର୍ଟରେ କରାଯାଇଥିଲା ସତର୍କ। କ୍ୟାପିଟାଲ କ୍ରାଇମ୍, ଓମଫେଡ ଛକ ଜମି ଦଖଲ ମାମଲା, ପୁଣି ଦୁଇ ସନ୍ଦିଗ୍ଧଙ୍କୁ ଉଠାଇଲା ପୁଲିସ। ମୋଦି ସରକାରଙ୍କର କାଉଣ୍ଟଡାଉନ୍ ଆରମ୍ଭ। ମିଳିତ ଭାବେ ନିର୍ବାଚନ ଲଢ଼ିଲେ 2024ରେ ମହାରାଷ୍ଟ୍ରର 40 ଆସନରେ ଜିତିବ ଏମଭିଏ, କଂଗ୍ରେସ। ରାମ ଜନ୍ମଭୂମି ରାୟ ବିଳମ୍ବ କରିବାକୁ ଚାପ ପକାଯାଉଥିଲା, ପୂର୍ବତନ ବିଚାରପତି। 6 ମାସ ମହାକାଶରେ ରହି ପୃଥିବୀକୁ ଫେରିଲେ ଚାଇନା ମହାକାଶଚାରୀ। ନୀତିଶଙ୍କୁ ଝଟକା, ଜୁନ୍ 12ରେ ମିଳିତ ବିରୋଧୀ ବୈଠକରେ ଯୋଗ ଦେବେନି ରାହୁଲ, ଖଡ଼ଗେ। ଇଡିର ଦାବି, ସିସୋଦିଆ ତାଙ୍କ ପତ୍ନୀଙ୍କର ଏକମାତ୍ର କେୟାରଟେକର ନୁହେଁ, ରିପୋର୍ଟ ମାଗିଲେ ଦିଲ୍ଲୀ ହାଇକୋର୍ଟ। ଡିଜିଟାଲ କ୍ଷେତ୍ରରେ ଭାରତ ୟୁରୋପଠାରୁ ଆଗରେ, ଜୟଶଙ୍କର। ଚାଇନାରେ ଭୂସ୍ଖଳନ, 14 ମୃତ, 5 ନିଖୋଜ। ମାଗଣାରେ ଚାରା ବାଣ୍ଟୁଛନ୍ତି ଚପେଲଙ୍କର ବିହନ ବ୍ୟାଙ୍କ, ମହାରାଷ୍ଟ୍ର। ଭୁବନେଶ୍ୱରକୁ ବିମାନ ଚଳାଚଳ ନେଇ ନିର୍ଦ୍ଦେଶନାମା ଜାରି। ଟ୍ରେନ୍ ଦୁର୍ଘଟଣା ପରେ ଭୁବନେଶ୍ୱରକୁ ବିମାନ ଚଳାଚଳ ନେଇ ନିର୍ଦ୍ଦେଶନାମା ଜାରି।